ହାଏ ଫ୍ରେଣ୍ଡସ୍, କ୍ୟାମ୍ପରେ ପେଣ୍ଟିଂ ଏକ୍ଜିବିସନ୍ ହେଉଥିଲା ତ, ଯେଉଁଟାକି 12 ତାରିଖ ଆଉ 13 ତାରିଖରେ ବାହାର ଲୋକମାନେ ଆସିକି ପେଣ୍ଟିଂ କରିଥିଲେ। ଆଉ 14 ତାରିଖ ଦିନ ଏକ୍ଜିବିସନ୍, ମାନେ ସଣ୍ଡେରେ ହିଁ ଏକ୍ଜିବିସନ୍ ଲାଗିଥିଲା। ଦେଖନ୍ତୁ ତା'ର ମାନେ ଚିତ୍ର ଗୁଡ଼ିକୁ ଆପଣ ଦେଖନ୍ତୁ, ଫଟୋ ଗୁଡ଼ିକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଆର୍ଟ କରିଛନ୍ତି। ମୁଁ ତ କେବେ ବି ରିଏଲରେ କେବେ ବି ଦେଖିନଥିଲି ଏତେ ସୁନ୍ଦର ପେଣ୍ଟିଂ। ମତଲବ ଜଣେ ପେଣ୍ଟିଂ କରୁଛି, ପେନସିଲ୍ ପର୍ଯ୍ୟନ୍ତ ମୁଁ ଦେଖିଥିଲି, ଆଉ ଟିଭି ଫିଭିରେ କି ଇଏରେ ତ ଦେଖିଛି, ବଟ୍ ରିଏଲରେ ଦେଖିନଥିଲି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆପଣ ବାସ୍ ଦେଖି ଚାଲନ୍ତୁ। ଆଉ ଯେଉଁଠି ଦେଖନ୍ତୁ, ଯିଏ ପେଣ୍ଟିଂ କରିଛନ୍ତି ତାଙ୍କର ସିରିଏଲ୍ ନମ୍ବର ଆଉ ପେଣ୍ଟିଂର ନମ୍ବର ଆଉ ତାଙ୍କ ନାଁ ସବୁକିଛି ମେନସନ୍ ହେଇଛି। ଆଉ 12 ତାରିଖ, 13 ତାରିଖ ଯେହେତୁ ମାନେ ସବୁ ପେଣ୍ଟିଂକୁ 2 ଦିନ ଲାଗିଛି, ଗୋଟେ ଦିନରେ ସରେଇବା ମୁସ୍କିଲ, ତ 2 ଦିନ ଲାଗିଛି, ତାର ଡେଟ୍ ହିଁ ଲେଖାଯାଇଛି। ଆଉ ପେଣ୍ଟିଂ ଯିଏ କରିଛି ତାଙ୍କ ଲାଷ୍ଟରେ ତାଙ୍କ ସର୍ଟ ସିଗ୍ନେଚର୍ ବି ମଧ୍ୟ ଅଛି। ତାଙ୍କ ସବୁ ପେଣ୍ଟିଂରେ ଦେଖନ୍ତୁ, ତାଙ୍କର ସିଗ୍ନେଚର୍ ଅଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ।
काम के लिए जाने जाते हैं, हाँ?
वो हम बताएंगे ना, वो मैडम जो आएंगे ना।
अच्छा, हाँ, फोटो ले लेते हैं, एक बार भेज देते हैं। घर वाले बोलेंगे।
ଆଉ ଆପଣମାନଙ୍କୁ କେଉଁ ପେଣ୍ଟିଂଟି ପସନ୍ଦ ଆସିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ନିହାତି ଦିଅନ୍ତୁ। ଚ୍ୟାନେଲଟିକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର ବି କରନ୍ତୁ। ବହୁତ କିଛି ଜିନିଷ, ନୂଆ ନୂଆ ଜିନିଷ ମୁଁ ଏକ୍ସପ୍ଲୋର୍ କରିବି, ଆପଣଙ୍କୁ ଦେଖେଇବି କି କ୍ୟାମ୍ପର ଲାଇଫ୍ କେମିତି। ଯେତିକି ଖୁସି ଥାଏ, ସେତିକି ବି ମଧ୍ୟ ଦୁଃଖ ବି ଥାଏ। ମୁଁ ଆପଣଙ୍କୁ ଦୁଃଖ କାହାଣୀ କଥା ବି କହିବି, ଯେଉଁ ଆମ ସୋଲଜରମାନଙ୍କର ଦୁଃଖ କାହାଣୀ, ତାଙ୍କ ୱାଇଫ୍ ମାନେ କେତେ ଦୁଃଖରେ ରୁହନ୍ତି, ସେ କଥା ବି ମୁଁ ଆପଣଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଆପଣ ତ ନିଜେ ଜାଣିଥିବେ, ଟିଭିରେ ଆପଣ ଦେଖୁଥିବେ କି କେତେ ଜିନିଷ ଦୁର୍ଘଟଣା ଘଟୁଛି। ଆଉ ମୁଁ ଏମିତି ବି ରିଏଲ୍ ଷ୍ଟୋରି, ଯେଉଁ ଯାହାକୁ ମୁଁ ନିଜ ଆଖିରେ ଦେଖି ସାରିଛି, ସେସବୁକୁ ମୁଁ ଆପଣଙ୍କୁ କହିବି। ଆଶା କରୁଛି ପେଣ୍ଟିଂ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥିବ, ଆପଣଙ୍କ ମନକୁ ଛୁଇଁ ପାରିଥିବ, ମୋର ଛୋଟ ପ୍ରୟାସଟି ଆପଣଙ୍କ ମନକୁ କିଣି ପାରିଥିବ। Thanks for watching. ଇଏ ସେ ପେଣ୍ଟିଂ କରିଛନ୍ତି ଯିଏ।
क्लियरेंस वगैरह हो गया सर?